ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନନ୍ତାୟ ବଳରାମ ନମୋ ନମଃ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ମା ଜଗଜନନୀ ଆଦ୍ୟା ସରଳା ମହାମାୟା ମହାଯୋଗମାୟା ମହାଦେବୀଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଗୁରୁଦେବଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଶ୍ରୋତା ଆଉ ଦର୍ଶକ ଭାଇ ଭଉଣୀମାନଙ୍କୁ, ମହାତ୍ମାମାନଙ୍କୁ ଯଥାଯୋଗ୍ୟ ମାନ୍ୟ। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ, ଆଜିର ପର୍ଯ୍ୟାୟରେ ପୂର୍ବ ଓଡ଼ିଶାର କଥା ଗାଥା ଏବଂ ନିଜର ଅନୁମାନ, ଅନୁଭୂତି, ଅନୁଭବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ଼ରେ ଆପଣମାନେ ଶୁଣୁଥିଲେ ମାଳିକା ବିଶେଷଜ୍ଞ, ମାଳିକା ପ୍ରଚାରକ, ସବୁର ପ୍ରିୟ ପାଗଳା ବାବାଙ୍କୁ। ପାଗଳା ବାବା ନନ୍ଷ୍ଟପ୍ କହି ଚାଲିଲେ କ'ଣ ଥିଲା ତାଙ୍କର ପଶ୍ଚିମ ଓଡ଼ିଶାର ଅନୁଭୂତି, କ'ଣ ଥିଲା ତାଙ୍କର ଦକ୍ଷିଣ ଓଡ଼ିଶାର ଅନୁଭୂତି। ତେବେ ପୂର୍ବ ଓଡ଼ିଶାର ଭାଇ ଭଉଣୀମାନେ କମେଣ୍ଟ ବକ୍ସ ମାଧ୍ୟମରେ ଅନୁରୋଧ କରିଛନ୍ତି ବାରମ୍ବାର, ଖାଲି କ'ଣ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ବିଷୟରେ ମାଳିକାରେ ଲେଖାଯାଇଛି, ପୂର୍ବ ଓଡ଼ିଶା ବିଷୟରେ କିଛି ଲେଖାଯାଇନି? ନାଇଁ ଦର୍ଶକ ବନ୍ଧୁ, ବାବାଙ୍କୁ ମୁଁ ବାରମ୍ବାର ଅନୁରୋଧ କଲି, ବାବା ଶେଷରେ ମୋ ଅନୁରୋଧ ରକ୍ଷା କରି ପୁଣି ଥରେ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଆଜି ଆମେ ଆଲୋଚନା କରିବୁ କ'ଣ ପ୍ରମାଣ ଦିଏ ମାଳିକା ପୂର୍ବ ଓଡ଼ିଶା ବିଷୟରେ, କ'ଣ ରହିଛି ବାବାଙ୍କର ପୂର୍ବ ଓଡ଼ିଶା ବିଷୟରେ ବିଶେଷ ଅନୁଭୂତି, ମାଳିକା କ'ଣ ପ୍ରମାଣ ଦିଏ, କିମ୍ବଦନ୍ତୀ କ'ଣ କହେ, ମାଳିକା କେତେ ସତ କେତେ ମିଛ, କେତେ କାଳ୍ପନିକ କେତେ ବାସ୍ତବ। ଡେରି ନକରି ସିଧା ଆଲୋଚନା କରିବା ବାବାଙ୍କ ସହିତ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ।
ତେବେ ବାବା, ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ, ବର୍ତ୍ତମାନ ତ ଆଧୁନିକ ଜଗତ, ଗାଡ଼ି ଘୋଡ଼ା ସବୁର ବନ୍ଦୋବସ୍ତ ରହିଛି। ଆମେ ଯେତେବେଳେ ସୁଟିଂ ଯାଉ ଆମର ଟିମ୍ ବି ସାଙ୍ଗରେ ଥାଏ, ହାତରେ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି। ତ ହିନ୍ଦୀରେ ଯେମିତି ଗୋଟେ କାହାବତ ଅଛି, କରଲୋ ଦୁନିଆ ମୁଠି ମେ, ଆମକୁ ବିଶେଷ କିଛି ଅସୁବିଧା ହୁଏନି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ଯେତେବେଳେ ଯାଉ। କିନ୍ତୁ ସେ ସମୟରେ ଗାଡ଼ିର ବନ୍ଦୋବସ୍ତ ନଥିଲା, ରାସ୍ତାଘାଟର ବିଶେଷ ସୁବିଧା ନଥିଲା, ଗୋଟେ ସ୍ଥାନ ଗୋଟେ ସ୍ଥାନ ଆପଣ ଯାଆନ୍ତି, ସେଇ ଦିବ୍ୟ ଅନୁଭୂତିରୁ ପଦେ।
ସେତେବେଳେ ଯେଉଁଭଳି ରାସ୍ତା, ବିଶେଷତଃ ଯିବା ଆସିବା କରିବା ଲାଗି ଯାନବାହନ ଥିଲା ଶଗଡ଼, ଆଉ ଧନୀ ଲୋକମାନେ ସବାରିରେ ଯିବା ଆସିବା କରୁଥାନ୍ତି ଭଲ ମନ୍ଦ ସମୟରେ।
ଆଚ୍ଛା ଆଚ୍ଛା।
କିନ୍ତୁ ଶଗଡ଼ ହେଉଛି ସମସ୍ତଙ୍କର ଯାନ, ଆଉ ଚାଲିବା ହେଉଛି ପ୍ରଧାନ ଯାନ।
ରିକ୍ସା ନଥିଲା?
ରିକ୍ସା ଫିକ୍ସା କିଛି ନଥିଲା, କାଁ ଭାଁ କ୍ୱଚିତ୍ କେମିତି ଗୋଟେ ଗୋଟେ ସାଇକେଲ, ଏବଂ ସାଇକେଲକୁ ଶୂନ୍ୟ ବଗି କହିକି ଲୋକ ଯାଆନ୍ତି 5 ଖଣ୍ଡ 10 ଖଣ୍ଡ ଗାଁକୁ ଦୌଡ଼ିକି ଯାଇକି ଦେଖିବା ଲାଗି ଶୂନ୍ୟ ଗାଡ଼ି, ସାଇକେଲର ଶୂନ୍ୟ ଗାଡ଼ି।
ଶୂନ୍ୟ ଗାଡ଼ି।
ସେତିକିବେଳେ ଦୀର୍ଘ 60 ମସିହା ପରେ ବା 60 ମସିହା ଭିତରେ ବାହାରିଲା ଗୋଟେ ଗ୍ରାମଫୋନ୍।
ଗ୍ରାମୋଫୋନ୍।
ଗ୍ରାମଫୋନ୍, ତାକୁ ହାୱା ଦିଆଯିବ, କଳା ଥାଳି ଭଳି କଳା ରେକର୍ଡ଼ିଂଟା ଥିବ, ଆଉ ରେକର୍ଡ଼ଟା ତା ଉପରେ ଲଗେଇଦେବେ କଣ୍ଟା ଦେଇକି, ସେ ଘିରି ଘେରିକି ବୁଲିକି ଗୀତ ସବୁ ରେକର୍ଡ଼ିଂ ବାଜିବ। ସେତିକି ବେଳେ ସମୟରେ 60 ମସିହା 65 ମସିହା ଭିତରେ କଥା ବୋଧେ। ସେଇ ସମୟରେ ଯିବା ଆସିବା କରିବା ଲାଗି ଭାରି ଅସୁବିଧା, ଗାଡ଼ି ଜମା ହିସାବ ନଥାଏ। ଚାଲିବା ଲାଗି ସବୁଠି ଚଲାପଥ ଏବଂ ମାଟି କାଦୁଅ ଗୋଡ଼ି, ବେଳେବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ନାଳ ନଈ ପାରି ହେବା ଲାଗି ଡଙ୍ଗା, ନହେଲେ ପହଁରିକି, ନହେଲେ ପାଣିରେ ପଶିକି ଯିବାକୁ ପଡ଼େ।
ଖାସ କରି ବର୍ଷା ଦିନେ ଆହୁରି ଅସୁବିଧା ହେଉଥିବ।
ବହୁତ ଅସୁବିଧା, ଜମ ପଶିବନି ଯାହା କହନ୍ତି, ସେଇଭଳି ଜାଗାମାନଙ୍କୁ ସବୁ କଭର କରିବା ଲାଗି। ଯଥା ପ୍ରଥମେ ପୂର୍ବ ଓଡ଼ିଶାରେ ଦେଖିଲେ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରିଦିଅନ୍ତୁ ଆପଣଙ୍କର ବାଲେଶ୍ୱର ଚାନ୍ଦିପୁର ପର୍ଯ୍ୟନ୍ତ।
ବାଲେଶ୍ୱର, ଭଦ୍ରକ, ଚାନ୍ଦିପୁର।
ଚାନ୍ଦିପୁର ବର୍ତ୍ତମାନ ଯେଉଁଠି ଆପଣଙ୍କର ଆମର କ୍ଷେପଣାସ୍ତ୍ର ଘାଟି ସବୁ ରହୁଛି, ହଁ, ସେ ପର୍ଯ୍ୟନ୍ତ ଦେଖନ୍ତୁ ପୂର୍ବ ଓଡ଼ିଶାର କଥା।
କ୍ଷେପଣାସ୍ତ୍ର ଘାଟି ଯେଉଁ ରହିଛି, ତାରି କଥା କହୁଛନ୍ତି ଆପଣ?
ଏ ପୂର୍ବ ଓଡ଼ିଶା କଥା କହିଲେ କେତେ ସମୟ ଲାଗିବ ତାର ଠିକଣା ନାହିଁ।
ନାଇଁ ବାବା, ଆମେ ତ ଆପଣଙ୍କୁ ଆଜି ସଫିସିଏଣ୍ଟ ସମୟ ଦେବୁ, ଆପଣ କୁହନ୍ତୁ।
ତଥାପି
କ'ଣ ରହିଛି ଆପଣଙ୍କର ଦିବ୍ୟ ଅନୁଭୂତି? ଶୁଣିଲେ ବଡ଼ ଜୀବନ୍ତ ମନେ ହୁଏ ଆପଣଙ୍କର ଅନୁଭୂତି।
ଶ୍ରୀକ୍ଷେତ୍ର ପାଖରେ ଆପଣ ଲକ୍ଷ୍ୟ କରିବେ, ବଡ଼ ଓଡ଼ିଆ ମଠ ଏବଂ ଆମର ସାତଲହଡ଼ି ମଠ, ସେଇ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କର ସମାଧି ପୀଠ, ଯାହାକୁ ସାତଲହଡ଼ି ମଠ।
ଜଗନ୍ନାଥ ଦାସଙ୍କର,
ସମୁଦ୍ରକୁ ଯେତେବେଳେ ଜଗନ୍ନାଥ ଦାସଙ୍କୁ ଶ୍ରୀକ୍ଷେତ୍ରର ପ୍ରତାପରୁଦ୍ର ଦେବ ମହାରାଜ ଠାକୁର ରାଜା ପରୀକ୍ଷା କଲେ, ସେତିକି ବେଳେ ରାଜା ଖୁସି ହୋଇ ସେ ନିଜକୁ ନାରୀ ସଜେଇ ଦେଇଥିଲେ, ନିଜେ ନାରୀ ଅଙ୍ଗ ହୋଇଯାଇଥିଲେ, ରାଧା ବୋଲି ନିଜକୁ ପରିଚିତ ଦେଇଥିଲେ। ସେଇ ସମୟର କଥା। ସେ ଏ କଥା ଦେଖେଇ ଦେଲା ପରେ ଏବଂ ଜଣେ ନାରୀର ସୌଲଭ ବା ନାରୀର ଯୌବନ ନିଜ ଅଙ୍ଗରେ ପରିସ୍ଫୁଟ କରିକି ଦେଖାଇ ପାରିଥିଲେ ରାଜା ଏବଂ ମୁକ୍ତିମଣ୍ଡପର ପଣ୍ଡିତ ବା ଶ୍ରୀମନ୍ଦିରର ସେବାକାରୀମାନେ ସବୁ, ମନ୍ତ୍ରୀ ପାତ୍ର ସମସ୍ତେ ଲାଗି ଯାଇଥିଲେ ତାଙ୍କର ପିଛାରେ। ଯେତେବେଳେ ତାଙ୍କୁ ଦେଖେଇଲେ, ଅଲୌକ୍ୟ ଅସମ୍ଭବ କଥା। ତାପରେ ପଣ୍ଡିତମାନେ କହିଲେ, ଏ କିଛି ତନ୍ତ୍ର ବଳରେ ଏଭଳି ନିଜକୁ କରିଦେଇଛନ୍ତି, ତେଣୁ ଆକୁ ପରୀକ୍ଷା କରାଯାଉ ଭଲ ଭାବରେ। ଏବଂ ସିଏ ଯେଉଁ ଭାଗବତ ଲେଖିଥିଲେ, ତାକୁ ତେଲି ଭାଗବତ କହିକି ତାକୁ ବାହାର କରିଦେଇଥିଲେ, ମାନେ ଫାଙ୍କି ଦେଇଥିଲେ। ଆଉ ସେ ଭାଗବତ ମୁକ୍ତିମଣ୍ଡପରେ ଦେଲେନି, ମାନେ ସର୍ବସାଧାରଣ ପାଇଁ ମୁକ୍ତିମଣ୍ଡପ ତାକୁ ସ୍ୱୀକୃତି ଦେଲେ ନାହିଁ। ଯେତେବେଳେ ସ୍ୱୀକୃତି ନଦେଲେ, ତାଙ୍କ ପିଛରେ ଲାଗିଗଲେ ଏବଂ ଏ ଭାଗବତ ଓଡ଼ିଆ ଭାଷାରେ ଏତେ ପ୍ରାଞ୍ଜଳ ଭାବରେ ଲେଖିକି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଏଭଳି ଭାବଗଦ୍ଗଦରେ ଭକ୍ତି ଭାବରେ ଗାୟନ କରନ୍ତି ଏବଂ ବୁଝାନ୍ତି, ହଜାର ହଜାର ଶହ ଶହ ଶ୍ରୀମନ୍ଦିରର ସମସ୍ତେ ଯାଇକି ସେଇଠି ରୁଣ୍ଡ ହୁଅନ୍ତି ଆଉ ସମସ୍ତେ ସେଇଠି ଅଟକି ଯାଆନ୍ତି। ଏହା ପଣ୍ଡାମାନଙ୍କୁ ବଡ଼ ଅସୁବିଧାରେ ପକାଇଲା। ପଣ୍ଡାମାନେ ଭାରି ଈର୍ଷାନ୍ୱିତ ହୋଇଗଲେ। ତେଣୁ ମିଛ ସତ କହି ରାଜାଙ୍କ ପାଖରେ ଜଗନ୍ନାଥ ଦାସଙ୍କୁ ଅପମାନିତ କରିବା ଲାଗି ଏବଂ ଦଣ୍ଡ ଦେବା ଲାଗି ସମସ୍ତେ ଚେଷ୍ଟା କଲେ। କିନ୍ତୁ ଜଗନ୍ନାଥ ଦାସଙ୍କୁ ରାଜାଙ୍କର ମା ଗୁରୁ କରିଥିଲେ। ତେଣୁ ରାଜବାଟିକି ସବୁଦିନ ଯାଆନ୍ତି ଭାଗବତ ଶୁଣାଇବା ଲାଗି ରାଜାଙ୍କର ମାଆଙ୍କୁ। ଏଇ କଥା ଭୁଲ ଚିନ୍ତାଧାରାରେ ଅନ୍ୟମାନଙ୍କର କୁଦୃଷ୍ଟିରେ କୁଭାବନାରେ ରାଜାକୁ ପ୍ରଲୋଭନ ଦେଖାଇ ପ୍ରଚାରିତ କରି ରାଜାଙ୍କୁ କହିବାରୁ ରାଜା ପରୀକ୍ଷା କରିବା ପାଇଁ ବସିଲେ ଏବଂ ସେ କହିଲେ ଯେ ଜଣେ ମା ବା ଜଣେ ସ୍ତ୍ରୀ ଲୋକ ସଂସ୍ପର୍ଶରେ ଆସିବାର କୌଣସି ଅସୁବିଧା ନାହିଁ। କହିଲେ, ଆପଣ ତ ପୁରୁଷ ଲୋକ। ରାଜା କହିଲେ, ଆପଣ ପୁରୁଷ ଲୋକ, ସବୁଦିନ ରାଣୀ ନଗରକୁ ଆସୁଛନ୍ତି, ଯେତେବେଳେ ମନେ ସେତେବେଳେ ଆସୁଛନ୍ତି ଏବଂ ଯେତେବେଳେ ମନେ ସେତେବେଳେ ଯାଉଛନ୍ତି, ଏହା ଅଶୋଭନୀୟ, ଆମମାନଙ୍କୁ ବହୁତ ଅସୁବିଧା ଅପମାନିତ ଲାଗୁଛି। କେହି ସାମ୍ନାରେ ନ କହିଲେ ମଧ୍ୟ ପଛରେ ଗୁଜବ ଆସୁଛି ସେଥିଲାଗି କହିଲେ, ନା, ଆପଣ ଜାଣନ୍ତି କି ନା ମୁଁ କହିପାରୁନି, ଆପଣ କ'ଣ ଭାବୁଛନ୍ତି ମୁଁ ପୁରୁଷ ବୋଲି ଆପଣ ଦେଖୁଛନ୍ତି ନା?
କହୁଛନ୍ତି।
କିନ୍ତୁ ନା, ମୁଁ ପୁରୁଷ ନୁହେଁ, ମୁଁ ଜଣେ ନାରୀ। ଆମେ ଦେଖୁଛୁ ଆପଣ ତ ପୁରୁଷ, ଆପଣ ନାରୀ ନା? ଆପଣ ଭଲ ଭାବରେ ଦେଖିପାରିନାହାନ୍ତି, ଆପଣଙ୍କ ଆଖିକି ଭଲ ଭାବରେ ଦେଖାଯାଉନି ବୋଧେ। ଆପଣ ଦେଖନ୍ତୁ, ପରୀକ୍ଷା କରନ୍ତୁ, ମୋ ସ୍ତ୍ରୀ ନା ପୁରୁଷ। ଏହା କହି ମହାପୁରୁଷ ନିଜର ଚଦର ଯେଉଁ ଘୋଡ଼ି ହେଇଥିଲେ, ଚଦରଟାକୁ ଖୋଲିଦେଲେ। ଦେଖିଲା ବେଳକୁ ରାଜା ଏବଂ ସମସ୍ତେ ଯେତେ ଥିଲେ, ସେବାକାରୀ ମଧ୍ୟ, ପଣ୍ଡାମାନେ ମଧ୍ୟ ସମସ୍ତେ ଦେଖିଲେ ନାରୀର ସୌଲଭ ଯେତେ ଜଗନ୍ନାଥ ଦାସଙ୍କ ଦେହରେ ପୁରା ପରିସ୍ଫୁଟ ହେଇକି ଦେଖାଯାଉଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ଇଏ ତନ୍ତ୍ର ବଳରେ ଏଭଳି ଗୁଣିଗାରେଡ଼ି ବଳରେ ଏଭଳି କରିଦେଇଛନ୍ତି, ଆଙ୍କୁ ଭଲ ଭାବରେ ପରୀକ୍ଷା କରିବାକୁ ପଡ଼ିବ। ନା କ'ଣ କରିବାକୁ ପଡ଼ିବ? ନା, ତାଙ୍କର ବକ୍ଷ ଦେଶରେ ହାତ ମାରିକି ଦେଖାଯାଉ କ୍ଷୀର ସ୍ରବୁଛି କି ନା, ନାରୀର ସୌଲଭରୁ ଏଇଟା ଜଣାପଡ଼ିବ। ହେଲା, ସେୟା ବି କଲେ, କ୍ଷୀର ସ୍ରବିଲା।
ଏତେ କ୍ଷୀର ସ୍ରବିଲା ଯେ ଆଉ ସେ କ୍ଷୀର ବନ୍ଦ ହେଲା ନାହିଁ। ଯଦି ବନ୍ଦ ନହେଲା କ'ଣ କରିବେ? ସମସ୍ତେ ନିରୁପାୟ। ଯାହାର ଯେତେ ବୁଦ୍ଧି ବିଦ୍ୟା, ମନ୍ତ୍ରୀ ସହକାରେ, ପଣ୍ଡାମାନଙ୍କ ସହକାରେ ଏବଂ ଦେଖଣାହାରୀ, ପ୍ରଜା, ସେନାପତି, କଟୁଆଳ ସମସ୍ତେ ଥାନ୍ତି, କିନ୍ତୁ କାହାରି ବୁଦ୍ଧି ସେଠି ଆଉ ପାଇଲା ନାହିଁ।
ଶିଶୁ ଅନନ୍ତଙ୍କୁ ଖୋଜା ପଡ଼ିଲା।
ସେଇଠୁ କ'ଣ କରିବେ? କହିଲେ, ରାଜା, ପରୀକ୍ଷା ତୁମର ସରିଲା, ଏ କ୍ଷୀର ବନ୍ଦ ହେବ ନାହିଁ ତ ରାଜବାଟି ବୁଡ଼ିଯିବ, ବଡ଼ଦାଣ୍ଡ ଭାସିଯିବ। କ'ଣ କହୁଛୁ? କ୍ଷମା ମାଗିଲେ ରାଜା, ନିରୁପାୟ ହେଲେ, ହାତ ଟେକିଲେ ଜଗନ୍ନାଥଙ୍କୁ, କହିଲେ ଏ କେମିତି ବନ୍ଦ ହେବ ଆପଣ ଦୟାକରି କୁହନ୍ତୁ ମହାତ୍ମା, ଆମେ ଜାଣିପାରିଲୁନୁ ଆପଣଙ୍କୁ, ଆପଣ କୁହନ୍ତୁ। ନା ଯାଅ, ପେଜନଳା ପାଖରେ ଗୋଟେ ଛୋଟିଆ ପିଲା ସେ ପେଜନଳାରୁ ମହାପ୍ରସାଦ ଗୋଟେ ଗୋଟେ ଗୋଟିଏ ଗୋଟେ ଖୁଣ୍ଟିକି ଖାଉଥିବ, ସେଇ ଆସିଲେ ଇଏ ବନ୍ଦ ହେବ, ନହେଲେ ହେଇପାରିବନି। ରାଜା ଯେତେବେଳେ ଲୋକ ପଠେଇଲେ ଏବଂ ନିଜେ ଗଲେ ବି ଦେଖିଲେ ଜଣେ ବୃଦ୍ଧ ଲୋକ ଏଇ କାମ କରୁଛି, ପୁରା ପକ୍ୱ କେଶ, ବାର୍ଦ୍ଧକ୍ୟ ବୟସ, କିନ୍ତୁ ମହାପୁରୁଷ ଜଗନ୍ନାଥ ଦାସ କହିଛନ୍ତି ଯେ ଜଣେ ବାଳକ, କିନ୍ତୁ ସିଏ ଦେଖୁଛନ୍ତି ଜଣେ ବୃଦ୍ଧ, କିନ୍ତୁ ତାଙ୍କ ଆଖିରେ ସେ ବାଳକ, ବାଳକ ବୃଦ୍ଧ ସମାନ। କହିଲେ ଆସିକି ଫେରିକି ଶୁଣିଲେ ଯେ ଆଜ୍ଞା ଜଣେ ବୃଦ୍ଧ ଲୋକ, ବୟସ୍କ ଲୋକ, ଆପଣ ତ ବାଳକ କହିଥିଲେ, ଛୋଟ ପିଲା। ନା ସେଇ ହେଉଛି ଛୋଟ ପିଲା, ତୁମେ ଯାହାକୁ ବୃଦ୍ଧ ବୋଲି କହୁଛ ସେ ହେଉଛି ଛୋଟ ପିଲା, ତାକୁ ତୁମେ ନେଇ ଆସ। ରାଜା ହାତୀ ଫାତି ନେଇ, ସବାର ନେଇ ଏବଂ ନାମ ସଂକୀର୍ତ୍ତନ ପୁରା ବାଛୁରୀ ଆଣିବା ଲାଗି ସସମ୍ମାନରେ ପହଞ୍ଚିଲେ। ଏବଂ ଶିଶୁ ଅନନ୍ତ ଦାସ ମହାପୁରୁଷ କହିଲେ, ତୁମେ ଯାଅ ରାଜା, ମୁଁ ଯାଇକି ପହଞ୍ଚୁଛି, ମୁଁ ଏଥିରେ ଯିବା ଲୋକ ନାହିଁ, ମୁଁ ଚାଲିକି ଯିବି, ଯାଅ ତୁମେ, ମୁଁ ତୁମ ସାଙ୍ଗେ ସାଙ୍ଗେ ଯାଉଛି, ଚାଲ। ରାଜା ନ ଯିବା ପୂର୍ବରୁ ଶିଶୁ ଅନନ୍ତ ଦାସ ସିଂହଦ୍ୱାରରେ ହାଜର। ରାଜା ଅବାକ ହୋଇଗଲେ, ଯେ ଆପଣ କେମିତି ଆସିଲେ, ଚାଲିକି ଆସିଲେ, ଆମେ ପହଞ୍ଚିନୁ, ଆପଣ ପହଞ୍ଚିଗଲେଣି, ଠିକ୍ ଅଛି, ହଉ ରାଜା କାହିଁକି ଆପଣ ଡାକିଛନ୍ତି, ହୁକୁମ ଦିଅନ୍ତୁ, ଆଦେଶ ଦିଅନ୍ତୁ। ନା ଆଦେଶ ଆମେ ଦେବା ଲୋକ ନାହୁଁ, ଆଦେଶ ଦେବା ଲୋକ ହେଉଛନ୍ତି ଆତ୍ମା, ସେ ଡାକିଛନ୍ତି, ଆମେ ନହେଲେ ତ ଆପଣଙ୍କୁ ଜାଣିନୁ ନା ଚିହ୍ନିନୁ, ସେ କହିବାରୁ ଆମେ ଆଣିଛୁ। ଆପଣ କହିଲେ କାହିଁକି ଡାକିଛ? ନା ଏ ରାଜା ପରୀକ୍ଷା କରୁଥିଲେ, ଏ ପରୀକ୍ଷାରୁ ଏ ରାଜାଙ୍କୁ, ଏ ରାଜ୍ୟବାସୀଙ୍କୁ ଏବଂ ଶ୍ରୀକ୍ଷେତ୍ରକୁ ରକ୍ଷା କରନ୍ତୁ, ନଚେତ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଭାସିବ, ରାଜବାଟୀ ଭାସିଯିବ, ସବୁ ଭୁଲଚୁଲ ହେଇଯିବ। କ'ଣ କହୁଛନ୍ତି? ନା ଏ କ୍ଷୀର କେମିତି ବନ୍ଦ ହେବ? ରାଜା ପ୍ରାର୍ଥୀ ହେଲେ, ସମସ୍ତେ ପ୍ରାର୍ଥୀ ହେଲେ। ଶିଶୁ ଅନନ୍ତ ଦାସ ଛୋଟ ପିଲା ହେଇ ସେ ସ୍ତନରେ ପାଟିକି ଲଗେଇଲେ ମୁହଁକୁ ଏବଂ କ୍ଷୀର ସ୍ରବିବା ବନ୍ଦ ହେଲା। ତାପରେ ରାଜା ପଚାରିଛନ୍ତି, ହେ ମହାତ୍ମା, ତୁମେ କିଏ, ତୁମ ଘର କେଉଁଠି, ତୁମ ବାପା ନାଁ କ'ଣ, ତୁମ ମା ନାଁ କ'ଣ, କି ଜାତି କ'ଣ ସବୁ। ଶିଶୁ ଅନନ୍ତ ଦାସ କହିଲେ, ହଁ ମୋର ବାପା ଅଛନ୍ତି, ମା ଅଛନ୍ତି, ଗାଁ ବି ଅଛି, ଘର ବି ଅଛି, ସବୁ ଅଛି। ତୁମେ ରହୁଛ କେଉଁଠି? ନା ମୁଁ ଶ୍ରୀକ୍ଷେତ୍ରରେ ରହୁଛି, ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ଭିତରେ ତୁମେ ରହୁଛ କେମିତି? ଆଜି ପର୍ଯ୍ୟନ୍ତ ଆମେ କେହି ଜାଣିନୁ। ଶ୍ରୀମନ୍ଦିର ତ ବନ୍ଦ ହେଲେ, ପହଡ଼ ପଡ଼ିଲେ, ବନ୍ଦ ହେଲେ କେହି ରୁହନ୍ତିନି, ତୁମେ କେମିତି ରହୁଛ? ନା ହଁ ମୁଁ ରହୁଛି, ଆସନ୍ତୁ ଦେଖିବେ ମୁଁ କେମିତି ରହୁଛି। ଏହା କହି ଶିଶୁ ଅନନ୍ତ ଦାସ ଏବଂ ଜଗନ୍ନାଥ ଦାସ ଆସୁଛନ୍ତି, ଶ୍ରୀମନ୍ଦିର ଭିତରେ ପହଞ୍ଚିଲେ, ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ। ଲକ୍ଷ୍ମୀଙ୍କ ମନ୍ଦିରରେ ଶିଶୁ ଅନନ୍ତ ଦାସ ମହାପୁରୁଷ ଫକି ଡେଇଁ ପଡ଼ିଲେ ଲକ୍ଷ୍ମୀଙ୍କ କୋଳକୁ, ସେଇଠୁ ଉଭାନ ହେଇଗଲେ। ଏବଂ ତାପରେ ବାହାରିଲେ କୋଣାର୍କରେ।
ସେଠୁ ଉଭାନ ହେଲେ?
ହଁ।
କୋଣାର୍କରେ ଯାଇ ବାହାରିଲେ।
ବାହାରିଲେ।
ଆଚ୍ଛା।
ସମସ୍ତେ ଦେଖିଲେ ଆଉ କହିଦେଇଥିଲେ ଯେ ମୋ ମା ନାଁ ହେଉଛି ଲକ୍ଷ୍ମୀ, ମୋ ବାପାଙ୍କ ନାଁ ହେଉଛି ଜଗନ୍ନାଥ, ମୁଁ ତାଙ୍କରି ପାଖରେ ରହେ। ଏଇଭଳି ଅଲୌକିକ ଘଟଣା। ରାଜା ଖୁସି ହୋଇ ତାଙ୍କୁ ଶ୍ରୀକ୍ଷେତ୍ରରେ ବିରାଟ ଜାଗା, କୋଠାବାଡ଼ି ଅଟାଳି ମଠ କରିଦେବା ଲାଗି ପ୍ରସ୍ତୁତ ହେଇଗଲେ। କିନ୍ତୁ ଜଗନ୍ନାଥ ଦାସ କହିଲେ, ନା ହେ ରାଜା, ତୁମେ ଯାହାଙ୍କ ଦୟାରୁ ଏଠି ରହିଛ, ସିଏ ତୁମକୁ ଦାନ କରିକି ଦେଇଛନ୍ତି, ତୁମେ କ'ଣ ତାଙ୍କ ଦାନରୁ ମୋତେ ଦାନ ଦେବା ପାଇଁ ବସିଛ? ତୁମେ ଦେଇପାରିବ। ଆଉ ଯଦି ମୁଁ ରହିବି, ତୁମକୁ ଯିଏ ଦେଇଛନ୍ତି ମୋତେ ସିଏ ଦେବେ।
ତେବେ ମୁଁ ଯାଇ ରହିବି,
ଏହା କହି ମୁଁ ସେଠି ଯାଇକି ରହିବି। ଏହା କହି ସମୁଦ୍ର ଭିତରେ ଗଲେ। ସାତଟା ଲହଡ଼ି ଯେଉଁ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଆସୁଥିଲା, ସେଇ ପର୍ଯ୍ୟନ୍ତ ପାଣିରେ ପଶି ପଶି ଯାଇ ସେଇଠି ଠିଆ ହେଲେ। ଆଉ ସେଇଠି ସମୁଦ୍ରଙ୍କୁ କହିଲେ, ବରୁଣଙ୍କୁ କହିଲେ, ତୁମେ ମୋତେ ଜାଗା ଦେଲେ ମୁଁ ରହିବି, ନହେଲେ ନାହିଁ।
ଆଦେଶ ଦେଲେ।
ଆଦେଶ ଦେଲେ। ସାତ ଲହଡ଼ି ଘୁଚିଗଲା। କାରଣ ତା ପୂର୍ବରୁ ସମୁଦ୍ର ଯାହା ଆପଣଙ୍କର ବାଲିସାହି ବା ବର୍ତ୍ତମାନ ଶ୍ୱେତଗଙ୍ଗା ସେ ପର୍ଯ୍ୟନ୍ତ ସମୁଦ୍ର ଥିଲା, ତାର କୂଳ ଲଙ୍ଘିକି ସେ ପର୍ଯ୍ୟନ୍ତ ଆସୁଥିଲା।
ସେ ପର୍ଯ୍ୟନ୍ତ ଥିଲା,
ଏଇ ଜଗନ୍ନାଥ ଦାସଙ୍କ କଥିତ ମୁତାବକ ସାତ ଲହଡ଼ି ଘୁଚି ଯିବାରୁ କେବଳ ଅଭଡ଼ା କୋଡ଼ୁଆରେ ଘର ତିଆରି କରି ବା କୁଟୀର ତିଆରି କରି, କୁଡ଼ିଆ ତିଆରି କରି ତାହାରି ଭିତରେ ଭକ୍ତ ଜଗନ୍ନାଥ ଦାସ ମହାପୁରୁଷ ରହୁଥିଲେ। ତାପରେ ମଠ ହେଇଗଲା, ସମାଧି ସେଇଠି ନେଲେ, ମଠ ହେଇଗଲା।
କାଳକ୍ରମେ ତାର ନାଁ ହେଲା ସାତଲହରୀ ମଠ।
ସାତ ଲହଡ଼ି ମଠ।
ଆପଣ ସେଠି କେବେ ଯାଇଥିଲେ?
ମୋର ଅନୁମାନ ଯାହା 55, 56, 56 57 ମସିହାର କଥା ଇଏ।
56 57 ମସିହାର କଥା, ବହୁତ ପୁରୁଣା କଥା।
ହଁ। ହଁ, 1956 57।
ଛୋଟ ଥିଲେ ଆପଣ?
ନାଇଁ, ଛୋଟ ଯଦି ନଥିଲି ତଥାପି ମୋର 15 ବର୍ଷ ବେଶୀ ହେଇଯିବ, 20-25 ବର୍ଷ ହେଇଯାଇଥିବ ମୋର ବୟସ ସେତେବେଳେ।
ଆଚ୍ଛା ଆଚ୍ଛା,
ତଥାପି ହଁ, ପୁରା ଯୁବକ।
ଯୁବକ ଥିଲେ ଆପଣ ସେ ସମୟରେ?
ସେଇ ସମୟରେ ସେଠୁ ଏସବୁ ବୁଲାବୁଲି କରେ। ମୋର ପ୍ରଥମ ଦେଖା ଜଣେ ମହାତ୍ମା ଶ୍ରୀକ୍ଷେତ୍ରରେ, ସେଇ ମୋତେ ମଞ୍ଜି ଟିକେ ପକାଇ ଦେଇଥିଲେ। କହିଲେ, ଆରେ ତୁ ମହାପୁରୁଷଙ୍କ ଲୋକ, ମହାପୁରୁଷଙ୍କ ଲାଗି ତୁ ତ ବହୁତ ବ୍ୟସ୍ତ ରହିବୁ। ହଉ, ଏଠି ଜଣେ ମହାପୁରୁଷଙ୍କର ଜାଗା ଅଛି, ଯାଇକି ଦେଖୁନୁ। କହିଲେ, କେଉଁ ଜାଗା? ନା, କପିଳେନ୍ଦ୍ରପୁର ବାଲିସାହି, ଯେଉଁଠି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ।
ଆଚ୍ଛା।
ସେଠିକି ପଠେଇଲେ। ସେଠିକି ମୁଁ ଆସିଲି ବୁଲିବା ଲାଗି, ଦେଖିଲି। ତାପରେ ତାଙ୍କଠୁ ଖବର ପାଇଲି କୋଣାର୍କ କଥା। ସେଠି ଅବଧୂତ ମଠ, ଆର୍ତ ବାବା ଥାଆନ୍ତି ସେତେବେଳକୁ, ଆର୍ତ ବାବା ନଥାନ୍ତି, ତାଙ୍କ ପୂର୍ବରୁ ଆଉ ଜଣେ ବାବା ଥିଲେ।
ଆଚ୍ଛା।
ତାପରେ ବହୁତ ଦିନ ପରେ ଆର୍ତ ବାବା ଆସିଲେ, ସେଠି ରହିଲେ। ସେ ଅବଧୂତ ମଠରେ ଦେଖିଲି, କୋଣାର୍କ ବୁଲିଲି। ତାପରେ ଆସିଲି ଆପଣଙ୍କର କାକଟପୁର। କାକଟପୁରରେ ବିଭିନ୍ନ ଜାଗା ଅଛି। ତୁମର ବାଟମଙ୍ଗଳା ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଗୋଟେ ମଠ, କୁଣ୍ଡେଇହାଟ ଗୋଟେ ମଠ। ତାପରେ ପ୍ରାଚୀ ନଦୀ କୂଳରେ ତ ଦୁଇ ପାଖରେ କେତେ ମଠ ଗଣିପାରିବେନି ଆପଣ, କେତେ ଶିବ ମନ୍ଦିର, 108 ଶମ୍ଭୁ ପ୍ରାଚୀର ଦୁଇ କୂଳରେ।
ତେବେ ଆପଣ ଏଇ ଯେଉଁ ମଠ ବାଡ଼ି ସବୁ ବୁଲୁଥିଲେ, ମହାପୁରୁଷ ପୀଠ ବୁଲୁଥିଲେ, କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା?
ମୋର ଉଦ୍ଦେଶ୍ୟ ପରା ଏଇଆ, ମୁଁ ଜାଣିବି, କିଛିଟା ଜାଣିବି ମହାପୁରୁଷଙ୍କ ବିଷୟରେ, କିମ୍ବା ମହାପୁରୁଷଙ୍କୁ ଖୋଜି ଖୋଜି ପାଇବି। ଏବଂ କେତେ ଗ୍ରନ୍ଥ ବି ସେତେବେଳେ ବି ଅନେକ ଜାଗାରେ ଥାଏ, ଯିଏ ଗଲେ ସେମାନେ ଖୁସିରେ ଆଣିକି ଗ୍ରନ୍ଥ ଦେଖେଇ ଦେଉଥିଲେ। ଏବେ ଗ୍ରନ୍ଥ ଯେଉଁମାନଙ୍କ ପାଖରେ ଅଛି, ହଁ, ଏବେ ଯେଉଁ ମହାପୁରୁଷମାନଙ୍କର ଗ୍ରନ୍ଥ ଯେଉଁମାନଙ୍କ ପାଖରେ ଅଛି ବା ରହିଯାଇଛି, ସେମାନେ ଆଉ ଧରା ଛୁଆଁ କେହି ଦେଉନାହାନ୍ତି ଦେଖେଇବା ଲାଗି।
ତାଳପତ୍ର ଯେଉଁ ଗ୍ରନ୍ଥ, ସେ ସମୟରେ ଆପଣ ଯାଚିକି ଦେଖାଉଥିଲେ?
ଯାଚିକି ଦେଖାଉଥିଲେ, ଆଗ୍ରହ ସହକାରେ ଖାଇବା ପିଇବାକୁ ଦେଇ ଯତ୍ନ କରି ରଖି, ଜଣେ ବାବା ଆସିଛନ୍ତି କି ଜଣେ ଭକ୍ତ ଆସିଛନ୍ତି, ମହାପୁରୁଷଙ୍କ କଥା ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ଲାଗି ଚାହୁଁଛନ୍ତି ବା ପଢ଼ିବା ଲାଗି ଚାହୁଁଛନ୍ତି, ଖୁସିରେ ଆଣିକି ଦେଇ ଦେଉଥିଲେ। ସବୁ ପ୍ରକାର ସୁବିଧା କରିଦେଉଥିଲେ, ରହିବା ଲାଗି, ଖାଇବା ଲାଗି, ତୁମେ ପଢ଼, ସବୁ ଯୋଗାଇଥିଲେ। ସେତେବେଳେ ତ ଇଲେକ୍ଟ୍ରିକ୍ ନଥିଲା, ଡିବିରି ଆଲୁଅ, ଡିବିରି ଆଲୁଅ ଲଗାହେବ। ବେଳେବେଳେ ଗୋଟେ ଗୋଟେ ଜାଗାରେ କାଉଁରିଆ ଜାଳିକି ଆଉ ଆପଣଙ୍କର ଆଖୁ ଶାଳ ବୁଲିରେ ଛେଦାଟା ବାହାରେ, ସେ ଛେଦା ଗୁଡ଼ାକୁ ଲଗେଇକି ଆଲୁଅ କରିକି ସେଥିରେ ଆମେ ପଢ଼ିକି ଦେଖୁଥିଲୁ।
ଭଲ ଜଳେ ସେ ସବୁ।
ଜଳେ ଭଲ ଆଉ ଦେଖାଯାଏ। କିରୋସିନି ସେତେବେଳେ ବିଶେଷ ମିଳେ ନା।
ପୁଲାଙ୍ଗ ଜଳାନ୍ତି,
ହଁ, ଆଉ ପଲାଙ୍ଗ ତେଲ, ଜଡ଼ା ତେଲ, ଆଉ ଗୋଟେ ମରଠା ତେଲ, ଆଉ ତୁମର କରଞ୍ଜ ତେଲ, ଏଇଭଳିରେ ସବୁ ଗତି କରିକି ଲୋକମାନେ ଯାଉଥାନ୍ତି।
ପୁଲାଙ୍ଗ ତେଲ। ଆଚ୍ଛା,
ଆଉ ଜଡ଼ା ତେଲ ବି ସେତେବେଳେ ବ୍ୟବହାର କରୁଥିଲେ ଲୋକମାନେ, ଖାଉଥିଲେ ବି ରୋଷେଇ କରିକି।
ତେବେ ସେ ପୋଥି ଆପଣ କେବେ ହସ୍ତାନ୍ତର କରିବାକୁ ଚେଷ୍ଟା କରିନାହାନ୍ତି?
ନା, ମୁଁ କେବେ ଆଣିବା ପାଇଁ ମୋର ପୁରା ମଠ ବାଡ଼ି କିଛି ନଥାଏ, ମୁଁ ବୁଲିବା ଲୋକଟା, ଆଣିକି ରଖିବି କେଉଁଠି, ମୋର ବଡ଼ ଚିନ୍ତା।
ଆଚ୍ଛା,
ନହେଲେ ବହୁତ ମିଳୁଥିଲା। ଆପଣଙ୍କର ବୋରିକିନା ଭିତରକୁ ଗଲେ ଜଣଙ୍କ ଘରେ ମୁଁ ଦେଖିଥିଲି।
ବୋରିକିନା ମାନେ ଆପଣ ଜଗତସିଂହପୁର କଥା କହୁଛନ୍ତି?
ଜଗତସିଂହପୁର ବୋରିକିନା, ମାଛଗାଁ, ବୋରିକିନା, ନହରଣା, ଏଇସବୁ ଜାଗାମାନଙ୍କୁ ମଣିଷ ଯାଇଛି।
ହୁଁ ହୁଁ
ବହୁତ ଧର୍ମପୀଠ ମହାପୁରୁଷଙ୍କର ଜାଗା ବି ଅଛି।
ହୁଁ
ଗୋଠିଣା ଗୋଟେ ମଠ, ସେଠି ଜଗନ୍ନାଥଙ୍କର ରଥ ହୁଏ।
ଏବଂ ବିରାଟ ବିରାଟ ଜଗନ୍ନାଥଙ୍କର ମୂର୍ତ୍ତି।
ନାଇଁ, ଆପଣ କହୁଥିଲେ ଯେଉଁ ବୋରିକିନା ଆପଣ ଯାଇଥିଲେ, ଜଣଙ୍କ ଘରକୁ ଯେଉଁ ଗଲେ, ସେଟା ଆପଣ କ'ଣ ଦେଖିଲେ?
ସେ ଯେଉଁ ପୋଥି ପୋଥି ଗୋଟେ ଘରେ ପୁରା ଭରି ହେଇକି ଥିଲା।
ଗୋଟେ ଘର ପୁରା ପୋଥି ଭର୍ତ୍ତି।
ପୁରା ଖାଲି ପୋଥି ଘର ତା ନାଁ।
ଆଚ୍ଛା।
ଖାଲି ପୋଥି। ଏ କେଉଁ ପ୍ରକାର ପୋଥି, କେତେ ପ୍ରକାର ପୋଥି, ପୁରାଣ ସବୁ ଯାକ କି ମହାପୁରୁଷଙ୍କର ଗ୍ରନ୍ଥ କି ତନ୍ତ୍ର ପୋଥି କ'ଣ, ଏସବୁ ମୁଁ କିଛି ତାକୁ ଜାଣେ ନା। କେବଳ ପୋଥି ଗୋଟେ ଘରେ ଭରି କରିକି ସେ ପୂଜା କରୁଛନ୍ତି। ଆଉ ସେ ଗୋଲିଆ ତାଲା ପଡ଼ିଛି ସେତେବେଳେ ଯେଉଁ ତାଲା, ବଡ଼ ତାଲା, ସେ ଗୋଲିଆ ଏମିତି ଗୋଲ ହେଇଥିବ, ଏତେ ଏତେ ଲମ୍ବା ଏମିତି ପଡ଼ିଥିବ, ସେଇ ତାଲା ସବୁ ପଡ଼ିଥାଏ।
ବଡ଼ ତାଲା ଯେଉଁ ଗୋଲିଆ ତାଲା। ହୁଁ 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 ପଡ଼ିଥାଏ।
ଆଉ ବେତ ପେଟରା, ବେତରେ ପେଟରା ତିଆରି ହେଇଛି ବାକ୍ସ ଭଳିଆ, ତା ଭିତରେ ସବୁ ଗ୍ରନ୍ଥ ବି କେତେ ଥାଏ, ସବୁ କଳା ପଡ଼ିକି ଥାଏ।
ହୁଁ ରହିଥାଏ। ତେବେ ବାବା, ଭିଡ଼ିଓ ଲମ୍ବା ହେଲାଣି, ଏଠି ଷ୍ଟପ୍ କରିବା। ଯେଉଁଠି ଛାଡ଼ିଛନ୍ତି ସେଇଠୁ ଆରମ୍ଭ କରିବା ଆଗାମୀ ଏପିସୋଡ଼ରେ।
ହଁ,
ଆପଣଙ୍କୁ ବାବା ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ଆହୁରି ବହୁତ ଅଲୌକିକ କଥା ଅଛି, ମାନେ ଯେଉଁ ଜୀବନରେ ଘଟି ଘଟିକା ଆସିଛି।
ନାଇଁ, ନିହାତି ଆପଣଙ୍କର ଯେଉଁ ଅନୁଭୂତି ରହିଛି ସମ୍ପୂର୍ଣ୍ଣ ଜୀବନ୍ତ ଲାଗୁଛି, ପୁରା ରହସ୍ୟ ରୋମାଞ୍ଚକରେ ଭରପୁର ଯାହାକୁ କୁହନ୍ତି। ଭିଡ଼ିଓ ତ ଷ୍ଟପ୍ କରିବାକୁ ଇଚ୍ଛା ନଥିଲା, କେବଳ ସମୟ ଅଧିକା ହେବାରୁ ଆମେ ଭିଡ଼ିଓକୁ ବର୍ତ୍ତମାନ ଷ୍ଟପ୍ କରିବାକୁ ବାଧ୍ୟ ହେଉଛେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତ ନିମନ୍ତେ ମୁଁ କହି ରଖୁଛି, ଆପଣ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ମାଳିକା ପ୍ରଚାରକ ଆଉ ସବୁର ପ୍ରିୟ ପାଗଳ ବାବାଙ୍କୁ। ବାବା ନିଜର ଅନୁଭୂତି ସେୟାର କରୁଛନ୍ତି। ଭିଡ଼ିଓ ଷ୍ଟପ୍ କରିବା ଇଚ୍ଛା ନଥିଲା। ଯେତେବେଳେ ରାସ୍ତାଘାଟ ନଥିଲା, ଗମନାଗମନର ବିଶେଷ ସୁବିଧା ନଥିଲା, ଆଉ ବାବାଙ୍କର ଥିଲା ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମହାପୁରୁଷଙ୍କ ଯେଉଁ ପୀଠ ରହିଛି ତା ବିଷୟରେ ଜାଣିବା। ଯେଉଁଠି ମଠ ବାଡ଼ି ପାଉଥିଲେ ସେଇଠି ରହିଯାଉଥିଲେ। ତେବେ ଯେଉଁଠି ଛାଡ଼ିଛନ୍ତି ସେଇଠୁ ଆମେ ଆରମ୍ଭ କରିବୁ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ पंचसखा।